ଦୀର୍ଘ 50 ବର୍ଷ ପୁରୀ 51 ବର୍ଷରେ ଜୁଆଣିଆ ଗ୍ରାମର ଶ୍ରୀ ଶ୍ରୀ ରାମଚରିତ ମାନସ ନବାନ୍ନ ପାରାୟଣ ଉତ୍ସବ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଛି। ପବିତ୍ର କାର୍ତ୍ତିକ ମାସରେ ସମସ୍ତ ଗାଁ ମନ୍ଦିର ଧର୍ମାନୁଷ୍ଠାନରେ ପୂଜା ଅର୍ଚ୍ଚନା ସହ ଭକ୍ତଙ୍କ ସମାଗମ ଦେଖିବାକୁ ମିଳୁଥିବା ବେଳେ ସେହିଭଳି ଆଳି ବ୍ଲକ ଅନ୍ତର୍ଗତ ଜୁଆଣିଆ ଗ୍ରାମରେ ଶ୍ରୀ ରାମଚରିତ ମାନସ ନବାନ୍ନ ପାରାୟଣ ଉତ୍ସବରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଅନୁଷ୍ଠାନର ସଦସ୍ୟ କହିବା ଅନୁଯାୟୀ ଦୀର୍ଘ ବର୍ଷ ହେବ ସେମାନଙ୍କ ପୂର୍ବରୁ ବାପା ଶାନ୍ତ କରି ଆସୁଥିଲେ, ଏବେ ସୁଦ୍ଧା ଏହି ପରମ୍ପରା ବଜାୟ ରହିଛି, ଆଗକୁ ମଧ୍ୟ ରହିବ। ଗତ 18 ତାରିଖରୁ ଚାଲି ଆସୁଥିବା ଏହି କାର୍ଯ୍ୟକ୍ରମ 27 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହା ସହ କଳସ ଶୋଭାଯାତ୍ରାରୁ ଆରମ୍ଭ କରି ପାଲା, ଭଜନ ସନ୍ଧ୍ୟା ଓ ହରିହାଟ ଜାରି ରହିଛି।
ଆପଣ ପରିଚୟଟା ଦିଅନ୍ତୁ।
ହେଉଛି ପ୍ରଦୀପ ପରିଡ଼ା, ଗ୍ରାମ ଜୁଆଣିଆ।
କ'ଣ କହିବେ, ଆଜି ଶ୍ରୀରାମ ହେଇଛି?
ଆଜି ରାମଚରିତ ମାନସର ଆଜି ପଞ୍ଚମ ଦିବସ। ଏ ପଞ୍ଚମ ଦିବସରେ ଆଜି ଆମର ଭଜନ କାର୍ଯ୍ୟକ୍ରମ ରହିଛି। ଆଉ ଆମର ଏ ଅନୁଷ୍ଠାନ ଆମର ହେଉଛି 50 ବର୍ଷ ପୁରୀ 51 ବର୍ଷ ଚାଲିଲା। ଯାହା ହଉ, ବହୁତ ପୁରୁଣା ଲୋକ ଏ ଅନୁଷ୍ଠାନକୁ ତିଆରି କରିଥିଲେ। ଗାଁବାଲାଙ୍କର ସମସ୍ତଙ୍କ ସହଯୋଗ ସହାନୁଭୂତି ରହିଛି ଏ ଅନୁଷ୍ଠାନ। ଯାହା ହଉ, ଆମେ ବହୁତ ଧନ୍ୟବାଦ ଦେବୁ ଗ୍ରାମବାସୀଙ୍କୁ ଆଉ ଆମର ସମସ୍ତ କର୍ମକର୍ତ୍ତାକୁ। ଆଉ ଏଇଭଳି ଆମର ଆଉ ଆଗକୁ ପ୍ରବଚନ କାର୍ଯ୍ୟକ୍ରମ ରହିଛି। ଯାହା ହଉ, ମୁଁ ଧନ୍ୟବାଦ ଦେବି।
ପୂର୍ଣ୍ଣାହୁତି କେବେ କ'ଣ?
ପୂର୍ଣ୍ଣାହୁତି ଆମର ରହିଛି 27 ତାରିଖ। ପୂର୍ଣ୍ଣାହୁତି 27 ତାରିଖ ଦିନ ଆମର ପୂର୍ଣ୍ଣାହୁତି ହରିହାଟ ବ୍ୟବସ୍ଥା କରାଯାଇଛି ସମସ୍ତଙ୍କ ପାଇଁ। ଏ ଅନୁଷ୍ଠାନ ହେଇଗଲା 50 ବର୍ଷ ପରେ 51 ବର୍ଷ ଚାଲିଲା। 51 ବର୍ଷ ଚାଲିଲା। ଏ ଅନୁଷ୍ଠାନ ବହୁତ ପୁରୁଣା ଅନୁଷ୍ଠାନ।
ଯେ ଆପଣ ହରିହାଟ କେତେ ବ୍ରାହ୍ମଣକୁ ନେଇକି ଆପଣ ହରିହାଟ କରିବେ?
ହରିହାଟ ଆମର ଏଠି ପୂର୍ଣ୍ଣାହୁତିର କାର୍ଯ୍ୟକ୍ରମ ରହିଛି।
500-600।
ମାନେ ଖାଇବା ପିଇବା ଆମର ତ 500-600 ଲୋକଙ୍କର। ଆଉ ଏ କାର୍ଯ୍ୟକ୍ରମ ବ୍ରାହ୍ମଣମାନଙ୍କର ରହିଛି, 7-8 ଜଣଙ୍କ ବ୍ରାହ୍ମଣ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ କରିବେ।
ବ୍ରାହ୍ମଣ ନେଇକି ଆପଣ ହରିହାଟ ବସେଇବେ?
ବ୍ରାହ୍ମଣ ତଥାପି ଆମର ଏଠି 25-30। ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି, ଏଠି ପୂର୍ଣ୍ଣାହୁତିର ବ୍ୟବସ୍ଥା କରାଯାଇଛି। ମନୋରଞ୍ଜନ କାର୍ଯ୍ୟକ୍ରମ ଆମର ପ୍ରଥମେ ଆମେ ପାଲାର କାର୍ଯ୍ୟକ୍ରମ କରିଥିଲୁ। ଆଜି ଆମର ପଞ୍ଚମ ଦିବସରେ ଆମେ ଭଜନ ସମାରୋହ ଦିବସ ଆଜି ରହିଛି ଭଜନ ସମାରୋହ। ଆସନ୍ତାକାଲି ରହିଛି ଆମର ପ୍ରବଚନ କାର୍ଯ୍ୟକ୍ରମ ସୁନୀଲ ବାବାଙ୍କର। ଆମର 3 ଦିନ 24, 25, 26 ସୁନୀଲ ବାବାଙ୍କର କାର୍ଯ୍ୟକ୍ରମ ରହିଛି। 27 ତାରିଖ ଆମର ପୂର୍ଣ୍ଣାହୁତିର କାର୍ଯ୍ୟକ୍ରମ ରହିଛି। ହରିହାଟ ବି ସେଦିନ ପ୍ରସାଦ ସେବନ ରହିଛି।
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ନିରଞ୍ଜନ ମିଶ୍ର, ଜୁଆଣିଆ ଗ୍ରାମର ପୂଜକ।
କ'ଣ କହିବେ, ଆପଣ ଯେଉଁ ପୂଜା କରୁଛନ୍ତି?
ପୂଜା ତ ଆଜିକି 5 ଦିନ ହୋଇଗଲାଣି ପୂଜା ହେଉଛି ଏବଂ ଭଲ ଭାବେ ସବୁ ଠିକ୍ଠାକ୍ ଚାଲିଛି। ଦ୍ୱିତୀୟ ଦିବସରେ ପ୍ରଭୁ ଶ୍ରୀରାମଙ୍କ ପାଖରେ ପାଲାର ପରିବେଷଣ କରାଯାଇଥିଲା ଏବଂ ଆଜି ପଞ୍ଚମ ଦିବସ ଭଜନ ସନ୍ଧ୍ୟା କରାଯାଉଛି ଏବଂ 5 ଦିନ ହେବ ଶ୍ରୀରାମଚନ୍ଦ୍ରଙ୍କର ପାରାୟଣ ପାଠ ହେଉଛି। ବହୁତ ସୁନ୍ଦର ଭାବେ ଚାଲିଛି।
କେତେ ଦିନ ଧରି ପୂଜା ଲାଗି ରହିବ?
9 ଦିନ ପାରାୟଣ ଚାଲିବ। 9 ଦିନ ପର୍ଯ୍ୟନ୍ତ ପାରାୟଣ ପାଠ ହେବ, ଶେଷ ପୂର୍ଣ୍ଣାହୁତି ହେବ। ପୂର୍ଣ୍ଣ
ଶେଷ ଦିନ।
ଆଜି ପ୍ରାପ୍ତ ସମୟରେ ସୂର୍ଯ୍ୟ ପୂଜା କରାଗଲା। ସୂର୍ଯ୍ୟ ପୂଜା ସରିବା ପରେ ପାରାୟଣ ପାଠ କରାଗଲା। ମଧ୍ୟାହ୍ନ ସମୟରେ ନୀତି ଭୋଗ କରାଗଲା। ନୀତି ଭୋଗ ସମାପ୍ତ ପରେ ଠାକୁର ପହଡ଼ ପକା ହେଇଥିଲା। ପୁଣି ସନ୍ଧ୍ୟା ଆରତି କରାଗଲା। ସନ୍ଧ୍ୟା ଆରତି ସମାପ୍ତ ପରେ ଏବେ ଭଜନ ସନ୍ଧ୍ୟା କରାଯିବ। ଏକଦମ ସୁନ୍ଦର ଭାବେ ତାଙ୍କର ଆୟୋଜନ ଚାଲିଛି। ବହୁତ ଲୋକ ଯିବା ଆସିବା କରୁଛନ୍ତି, ଦର୍ଶନ କରୁଛନ୍ତି, ଭଗବାନଙ୍କର କୃପା ଲାଭ କରୁଛନ୍ତି, ଏତିକି କହିବି।
ପୂର୍ଣ୍ଣାହୁତି ଦିନ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ପୂର୍ଣ୍ଣାହୁତି ଦିନ ଆମର ପୂଜା ଅର୍ଚ୍ଚନା, ରାମଙ୍କର ଷୋଡ଼ଶ ଉପଚାର ପୂଜା ଏବଂ ଅନ୍ୟାନ୍ୟ ଦେବାଦେବୀଙ୍କ ପୂଜା କରାଯିବ। ତା ସହିତ ନବାହୁତି ହୋମ କରାଯିବ।
ହରିହାଟର କିଛି କାର୍ଯ୍ୟକ୍ରମ ଅଛି?
ହରିହାଟର କାର୍ଯ୍ୟକ୍ରମ ରହିଛି, ପ୍ରାପ୍ତ ସମୟ ରହିଛି ଏବଂ ସନ୍ଧ୍ୟା ସମୟରେ ରହିଛି।
କେତେ ଲୋକଙ୍କୁ ବ୍ରାହ୍ମଣ ନେଇକି ଆପଣ ହରିହାଟ?
ପ୍ରାୟତଃ 600 ଲୋକଙ୍କ ପାଇଁ ଆମର ରହିଛି। ଭଗବାନଙ୍କ ପାଖରେ ଠା ଲାଗିବ, ଲାଗି ସାରିଲା ପରେ ସମସ୍ତେ ପ୍ରସାଦ ସେବନ କରିବେ।
ଧନ୍ୟବାଦ।
ଆସ।
ପରିଚୟ ଦେଲେ।
ପରିଚୟ ଦିଅ।
ମୋ ନାଁ ହେଉଛି ଭଗବାନ ପରିଡ଼ା, ଜୁଆଣିଆ, ଘର ଜୁଆଣିଆ। ଇଏ ପୁରୁଣା ଅନୁଷ୍ଠାନ, ବହୁତ ଦିନର ଅନୁଷ୍ଠାନ। ଆମେ ଛୁଆବେଳୁ ଆକୁ ଗଢ଼ି ଆସିଥିଲୁ। ବର୍ତ୍ତମାନ ମୋତେ 85 ବର୍ଷ ହେଲାଣି। ଏ ଅନୁଷ୍ଠାନ ଭଲ ଚାଲିଛି। ଏ 2 ବର୍ଷ ହେଲା ଆହୁରି ଜାକଜମକରେ ପିଲାମାନେ ଆମର ସହଯୋଗ କରି, ଆମ ଗ୍ରାମବାସୀ ସହଯୋଗ କରି ଉତ୍ସାହିତ ସହ ଭଲ ଆଡ଼ମ୍ବରରେ ମାନେ ଅନୁଷ୍ଠାନ ବଞ୍ଚେଇକି ରଖିଛନ୍ତି। ଏ ବର୍ଷ ଆହୁରି ଭଲ ହେଉଛି। ଆଉ ଏଠାରେ ସବୁ ପିଲା ସହଯୋଗ କରୁଛନ୍ତି। ଆଉ ସମସ୍ତଙ୍କର ଆଶୀର୍ବାଦରୁ, ଠାକୁରଙ୍କ ଆଶୀର୍ବାଦରୁ ଯାଉ ଅନୁଷ୍ଠାନଟି ବଞ୍ଚି ରହିଛି।
କେତେ ବର୍ଷ ଏମିତି କରୁଛନ୍ତି?
ଇଏ 51 ବର୍ଷ ହେଲାଣି।
କେତେ?
ମେମ୍ବର ଅଛନ୍ତି, ଏମିତି କେମିତି ସହଯୋଗ
ମେମ୍ବର ପିଲା ସବୁ ଅଛନ୍ତି, ମୁଁ ତ ଏଇଟା ଜାଣିପାରୁନି। ଆଉ ଏ ମୁଁ ଆଉ ବୟସ ହେଇଗଲାଣି, 85 ବର୍ଷ ହେଲାଣି।
ଗାଁ ଲୋକମାନେ ଖୁସି ପ୍ରକଟ କରୁଛନ୍ତି?
ହଁ, ଗ୍ରାମବାସୀମାନେ ସହଯୋଗ ସମସ୍ତେ କରୁଛନ୍ତି। ହଁ, ପିଲା ଯୁବକ ସଂଘ ସମସ୍ତେ ସହଯୋଗ କରୁଛନ୍ତି ଏଥିରେ। ଆଉ
ଏ ଅନୁଷ୍ଠାନ ବଞ୍ଚି ରହିବାକୁ ଯୁବକମାନଙ୍କୁ କ'ଣ କହିବେ?
ଅନୁଷ୍ଠାନ ବଞ୍ଚି ରହୁ, ଠାକୁରଙ୍କ ଆଶୀର୍ବାଦରୁ ସବୁଦିନ ଅନୁଷ୍ଠାନ ବଞ୍ଚି ରହିବ ଆଉ ରହିଛି।
ଦିଲ୍ଲୀପ କୁମାର ପରିଡ଼ା, ଗ୍ରାମ ଜୁଆଣିଆ। ଆମର ଏ ଅନୁଷ୍ଠାନ ଆମର ବାପା ଆମର ସାଆନ୍ତ ସବୁ କରୁଥିଲେ। ମୋ ଜାଣିବା ଭିତରେ ଏଇଟା 51 ବର୍ଷ ପୂର୍ତ୍ତି ହେଇଗଲାଣି। ଆମର ଗତ ବର୍ଷ ଭଜନ ସମାରୋହ ବାବା ଆସିଥିଲେ, ସବୁ କରିଥିଲେ। ଏ ବର୍ଷ ଆମର ଭଜନ ସମାରୋହ ହେଇଥିଲା, ପାଲା ପରିବେଷଣ ହେଇଥିଲା। ଗତକାଲି କଳସ ଯାତ୍ରା ହେବ, କଳସ ଯାତ୍ରା ବି ଆଗଥର ହେଇଥିଲା। ଯୁବକମାନେ ସବୁ ବହୁତ ଉତ୍ସାହିତ ଅଛନ୍ତି, ବହୁତ ସମସ୍ତେ ଉତ୍ସାହିତ ହେଇ କରୁଛନ୍ତି। ଆମର ବ୍ରାହ୍ମଣମାନେ କି ଆମର ଗାଁ ଅନୁଷ୍ଠାନ ପିଲାମାନେ ସବୁ ଯୁବକମାନେ ସବୁ ମାନେ ଇଏ କରୁଛନ୍ତି। ଆମର ସୋମବାର ଗୋଟେ ହରିହାଟ ହେବ। ଆମର ଗାଁରେ 500 600 ଲୋକ ଏଠି ଅନୁଷ୍ଠାନରେ ଖାଇବେ। ଆମର ବାହାର ଲୋକକୁ ନିମନ୍ତ୍ରଣ ହେଉଛି। ଏ ଅନୁଷ୍ଠାନ ମୁଁ ଧନ୍ୟବାଦ ଦେଉଛି ଆମର ଯୁବକମାନଙ୍କୁ। ଆମର ଏ ଅନୁଷ୍ଠାନ ଆହୁରି ବହୁତ ବଡ଼ ଆକାରରେ ହେଉ ବି, ବହୁତ ଇଏ ଆକାର ହେଉ। ଆମର ସହଯୋଗ କରୁଛନ୍ତି ଆମର ଯୁବକ ପ୍ଲସ୍ ଆମର ଯେଉଁ ବୟସ୍କ ଲୋକମାନେ, ସେମାନେ ବି ଆମକୁ ସହଯୋଗ କରୁଛନ୍ତି। ଏ ଅନୁଷ୍ଠାନ ବଞ୍ଚିକି ରହୁ, ଏଇଆ ମୁଁ ଅନୁରୋଧ କରୁଛି। ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ପୁରାତନ ଜାଗାରେ ଆମର ବହୁତ ଦିନ ହେଲା ରାମଚରିତ ମାନସ ଚାଲିଛି। ଏବେ ପିଲା ପରିବାର ସେ ବହୁତ ଦିନ କରୁଛନ୍ତି। ତାପରେ ପୁରୁଣା ସବୁ ନୂଆ ଚାଲିଛି। 51 ବର୍ଷ ହେଲା, ଇଏ ଷ୍ଟାର୍ଟ 51 ବର୍ଷ ହେଲା। ତାପରେ ଆମର ସବୁ ପିଲା ପାରିକି ସବୁ ଆସ୍ତେ ଆସ୍ତେ ସବୁ କରୁଛନ୍ତି। ଆଉ ଆମର ପରଦିନ ପୂଜା ହେଇଥିଲା, ଆଉ ଆଜି ଭଜନ ସମାରୋହ ହେବ, ଆଉ ଖାଇବା ପିଇବା ସବୁଦିନ ଚାଲିଛି ପିଲାଙ୍କ ପାଇଁ।
କେତେ ଦିନ ପର୍ଯ୍ୟନ୍ତ ଲାଗି ରହିବ?
ହଁ, କ'ଣ କହିଲେ?
କେତେ ଦିନ ପର୍ଯ୍ୟନ୍ତ ଲାଗି ରହିବ?
ଆହୁରି 26 ତାରିଖ ପର୍ଯ୍ୟନ୍ତ। ଆଉ ହଁ, 25 25।
କ'ଣ କ'ଣ କାର୍ଯ୍ୟକ୍ରମ ରହିଛି 24 ତାରିଖ ଭିତରେ?
କ'ଣ କହିଲେ?
26 ତାରିଖ ଭିତରେ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
କାର୍ଯ୍ୟକ୍ରମ ହରିହାଟ ହେବ, ସମସ୍ତ ଗାଁ ଇଏ ଖାଇବେ, ପ୍ରବଚନ ହେଉଛି। କାଲି ଶନି ବାବା ଆସିବେ, 3 ଦିନ ବହୁତ ବଡ଼ ଇଏ।
ହରିହାଟ କେତେ ଲୋକ ବ୍ରାହ୍ମଣ ନେଇକି ଆପଣ ହରିହାଟ କରିବେ?
ହରିହାଟ ମାନେ 100 ଭିତରେ। ଆଉ କ'ଣ?
ଆଳିରୁ ବିଶ୍ୱଜିତ ସୁତାରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।